ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ସୋ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ତ ଭଲରେ ଅଛି। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ବାଟରେ ବି ପହଞ୍ଚିଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ଉପରେ ସଦା ସର୍ବଦା ଥାଉ। ଯାହା ବି ହଉ, ମୁଁ ଆଜି ତ ବସିଛି କିଛି କାମ ମାନେ ବାହାର ଟାଇମ୍ ବାହାର କରିକି, ଆଉ ଆପଣମାନଙ୍କ ପାଇଁ ମୁଁ କିଛି ନେଇ ଆସିଛି। ଆଜି I makeup କରିବି। ଆଉ ମୁଁ ସେମିତି କିଛି ପ୍ରଫେସନାଲ୍ I makeup ନୁହେଁ। ଆଉ ମୋତେ ମୋର ବହୁତ କିଛି ଫ୍ରେଣ୍ଡ ମାନେ କୁହନ୍ତି, ନାଇଁ ଅନିତା, ତୋର ଆଖି I makeup କଲେ ବହୁତ ସୁନ୍ଦର ଲାଗେ, ତୁ କ'ଣ ଲଗାଉଛୁ ଆମକୁ ଭିଡ଼ିଓ ମାଧ୍ୟମରେ ହିଁ କହିବୁ। ଆଉ ମୋ ପାଖରେ ବେଶୀ କିଛି ସେମିତି ପ୍ରଡ଼କ୍ଟ କିଛି ସେମିତି ନାହିଁ କି ମୁଁ ସେମିତି ବ୍ରାଣ୍ଡେଡ଼ ପ୍ରଡ଼କ୍ଟ କିଛି ୟୁଜ୍ କରିଛି। ମୋ ପାଖରେ ନର୍ମାଲ୍ ଯାହା ବି ଅଛି, ମାର୍କେଟରୁ ମୁଁ ଆଣିକି ଯାହା ରଖିଛି, ମୁଁ ସେଇ ଜିନିଷ ହିଁ ପ୍ରଡ଼କ୍ଟ ୟୁଜ୍ କରିବି। ଆଉ କ'ଣ ମୁଁ ଲଗେଇବି ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ମୋ ଆଖି ମେକଅପ୍ ନେବା ପାଇଁ ମୁଁ କିଛି ଫାଉଣ୍ଡେସନ୍ ରଖିଛି। ଆଉ ମୋର ଷ୍ଟିକ୍ ବାଲା କନସିଲର୍ ନାହିଁ, ମୋର ୟାକୁ ବକ୍ସ ବାଲା ଟିକେ କନସିଲର୍ ଅଛି। ମୁଁ ଯାହା ବି ହଉ ଏଥିରୁ କିଛି ଅଳ୍ପ କିଛି ୟୁଜ୍ କରିବି। ଆଉ ହେଉଛି ମୋର ଏପଟେ ମସ୍କୁରା ଅଛି, ଆଉ ଆଇବ୍ରୋ, ଏଇଟା ଲିପଷ୍ଟିକ୍, ଏଇଟା ମୋର କାଜଲ, ଆଉ ହେଉଛି ଆଇଲାଇନର୍, ଆଉ ମୋର କିଛି ବ୍ରସ୍ ଦୁଇଟା ତିନିଟା ଅଛି, ଆଉ ଷ୍ଟିକ୍। ଆଉ ଏଇଟା ମୋର ହେଲା I set. ଆଉ ସେମିତି କିଛି ମୁଁ ବ୍ରାଣ୍ଡେଡ଼ ମାଲ୍ ତ ନୁହେଁ ମୁଁ କହିବି, ଆଉ ନର୍ମାଲ୍ ଟିକେ ଏଇଥିରେ ହିଁ ମୁଁ ଗୋଟେ ରଖିଥିଲି, ମାର୍କେଟରୁ ଆଣିଥିଲି। ଯାହା ବି ହଉ, ମୁଁ ଆଜି ୟାକୁ ତ ଲଗେଇକି ଆପଣମାନଙ୍କୁ ଦେଖେଇବି କେମିତି I makeup ମୁଁ କରୁଛି। ମୁଁ ହାତରେ ହିଁ ଲଗେଇ ନେବି, ବେଶୀ କିଛି ମୁଁ ଲଗେଇବିନି। ଆଉ ମୁଁ କୁଆଡ଼େ ଟିକେ ଯାଇଥିଲେ ହିଁ ଲଗେଇଥାନ୍ତି, ଘରେ ଅଛି ଯେହେତୁ ମୁଁ ବେଶୀ କିଛି ୟୁଜ୍ କରିବିନି। ଆପଣମାନଙ୍କୁ କେମିତି ଲାଗିବ ମୋ I makeup ମୁଁ ତ ଜାଣିନାହିଁ। ଯାହା ବି ହଉ, ମୁଁ ତ ଚେଷ୍ଟା ବି କରିବି ଆପଣମାନଙ୍କୁ କିଛି କରିକି ଦେଖେଇବା ପାଇଁ I makeup. ମୁଁ ଆଗ ଟିକେ ଆଇବ୍ରୋ କାମ ମୁଁ ଟିକେ ସାରିଦିଏ। ମୁଁ ଆଗ ଆଇବ୍ରୋ ହିଁ ଲଗେଇ ନେବି। ମୁଁ ଆଇବ୍ରୋ ଲଗାଏନି, ଆଉ ମୋର ଆଇବ୍ରୋ ମୋଟା ଅଛି, ମୁଁ ଲଗେଇଲେ ମୋତେ ଟିକେ ଭଲ ଲାଗେନି। ଯାହା ବି ହଉ, I makeup ପାଇଁ ହିଁ ଟିକେ ଆଇବ୍ରୋ ନ ଲଗେଇଲେ ଫେସ୍ ଟିକେ ଭଲ ଲାଗିବନି, ସେଥିଲାଗି ମୁଁ ଲଗେଇକି ଆପଣମାନଙ୍କୁ ତ ଦେଖେଇବି। ମୋର କେତେ ମୋଟା ବି ଟିକେ ଦେଖେଇ ଦିଅନ୍ତୁ। ଇଏ କରି ଆଉ ମୁଁ ଟିକେ ବ୍ରସ୍ ମାଧ୍ୟମରେ ହିଁ ମୁଁ ତାକୁ ଟିକେ ଆଡ଼୍ କରିନେଉଛି, ଯେହେତୁ ଏ ଯେଉଁ କଳା ଟିକେ ଲଗେଇଲି ବ୍ଲାକ୍। ମୁଁ ଏ ଯେଉଁ ଲଗେଇଲି ବ୍ଲାକ୍ କଲର୍ ଟିକେ ଲଗେଇଲି, ମୁଁ ତା ଚାରିପାଖ ଟିକେ ମୁଁ ହ୍ୱାଇଟ୍ଟା ଟିକେ ନେଇଗଲେ ଆଉ ଏତେ ମାନେ ପୁରା ଲାଇନ୍ ଜଣାପଡ଼ିବ। ଆଉ ମୁଁ ଟିକେ ହାତରେ ୟୁଜ୍ କରିନେଉଛି। ମୁଁ ତ ବର୍ତ୍ତମାନ ଆଜି ଆଖି ଟିକେ ବନେଇବି। ବାହାଘର ପାଇଁ ଆମର ଯେମିତି ଆଖି ଟିକେ ସୁନ୍ଦର ଲାଗେ, ସେଇ ଟାଇପ୍ରେ ମୁଁ ବଡ଼ ଆଖି ଟିକେ କରିବି। ମାନେ ଆଇଲାଇନର୍ ଲଗେଇଲି ମୁଁ। ଏବେ ବାକି କିଛି ଏଇ ସାଇଡ଼୍ ଟିକେ ବ୍ଲାକ୍ ହିଁ ଦେବି।
ଠାକୁର ପୂଜା ଦେଖି ମାମା।
ମୁଁ ଟିକେ ଏ ତଳେ ପଟ, ତଳ ସାଇଡ଼୍ରେ ଟିକେ ନେବି, ନେଲେ ଆଖି ଟିକେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ତ ଏଇ ଟାଇପ୍ରେ ହିଁ I makeup କରେ। ଆପଣମାନେ କେମିତି କରୁଛନ୍ତି ଆଉ ମୁଁ ଜାଣିନାହିଁ। ଯାହା ବି ହଉ, ମୁଁ ଯେତିକି ଶିଖି ଦେଖନ୍ତୁ, ମୋର ଏପଟ ସାଇଡ଼୍ ଆଖି କେମିତି ଲାଗିଲା।
କେମିତି ଲାଗୁଛି ମୁଁ ତ ଜାଣିବି ନାହିଁ, ଯାହା ବି ହଉ। ଆଉ ମୁଁ ଟିକେ ତଳ ସାଇଡ଼୍ରେ ହିଁ ଦେବି, ଦେଲେ ଟିକେ I Hope କି ମୋ ଆପଣମାନଙ୍କୁ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୁଁ ମାନେ ଆଶା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଜଣେଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜମାରୁ ମୋ ଭିଡ଼ିଓଟି ଦେଖିବାରେ କଞ୍ଜୁସ ଜମାରୁ କରିବେନି। ମୋ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ଭିତରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ମୋତେ ଆଗକୁ ନେବା ପାଇଁ ଏମିତି ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଆଉ କିଛି ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୋର ରହିଲା ଟିକେ କାଜଲ ହିଁ ଲଗେଇବି। ତ I makeup ବୋଧେ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ମୁଁ ବାକି ଟିକେ କ'ଣ କରିବି ନା, ଲିପଷ୍ଟିକ୍ ଟିକେ ଓଠର ହାଲକା ଟିକେ ଲଗେଇଲେ ଆଉ ଆଖି ସହ ମାନେ ଓଠ ବି ବହୁତ ସୁନ୍ଦର ଲାଗିବ। ମୁଁ ବେଶୀ ଲଗେଇବିନି, ମୁଁ ହାତ ଟିକେ ନେଇକି। ଆଜିର ମୋ I makeup ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ତ ରହିଲି ଆଉ ୱେଟ୍ କରିଛି ନେକ୍ସଟ ଭିଡ଼ିଓ ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଏବେ କ'ଣ କରିବି, ମୋତେ I makeup ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ହେୟାରଟିକୁ ମାନେ ଜଷ୍ଟ ଟିକେ ଫର୍ମାଲିଟି, ସେମିତି ନାହିଁ ଯେ ମୁଁ କରିବି। ମୁଁ ତ ହେୟାର ବର୍ତ୍ତମାନ କିଛି ହେୟାର ଉପରେ କିଛି ଷ୍ଟାଇଲ୍ କରିନାହିଁ, ନର୍ମାଲ୍ ଖାଲି ଏମିତି ମୁଁ I makeup ନେଇଛି ବୋଲି ମୁଁ ଟିକେ ଖାଲି ଏମିତି ମୋ ହେୟାରକୁ ଟିକେ ସଜେଇ ନେବି। ଆଉ ଆପଣମାନଙ୍କୁ ଯଦି ମୋର ଆଜିର I makeup ଭଲ ଲାଗିଥାଏ, ମୋତେ କମେଣ୍ଟ କଲା ପରେ ହିଁ ତ ମୁଁ ଜାଣିବି। ତାପରେ ମୁଁ କିଛି ଭାବିଛି ହେୟାର ଷ୍ଟାଇଲ୍ ଉପରେ ମୁଁ କିଛି ଆପଣମାନଙ୍କୁ, ମୁଁ ଯାହା ୟୁଜ୍ ମାନେ ହେୟାର ଷ୍ଟାଇଲ୍ କରେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ବାସ୍, ଏତିକି ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।